ହାଇ ଗାଇଜ୍, ମୁଇଁ ହେଉଛି ବାପୁ। Welcome to my new vlog. ଆଜି ସକାଳୁ ସକାଳୁ ଏଇଭଳିଆ ଯଦି ହାଡ଼ ଭଙ୍ଗା ଶୀତରେ ତମେ ଯଦି ଗାଧି ଦେବନି କି, ତମକୁ ଗାଁ ଲୋକ କହିବେ ଏକ ନମ୍ବର ହିରୋ ହେଲା କି। ଦେଖ, ମୁଇଁ ସକାଳୁ ଗାଧି ପାଧିକିନି ପୁରା ରେଡ଼ି। ଆଉ ଆଜି ଆମର ରବିବାରଟା ପୁରା ମସ୍ତ ଚାଲିବ। ସକାଳୁ ଗାଧି ପାଧି ଦେଇଛି, ନହେଲେ 12ଟା 1ଟା ବେଳକୁ କିରା କହିବେ ତମ ମା, କହିବେ ତଳେ କିଆଁ ଗାଧୋଇବୁନି ଗୁରେ, ଯା ବେଗି ଯା ଗାଧିବୁ ଯା। ସକାଳୁ ତମେ ଯଦି ଗାଧି ଦେଇଥିବନି କି, ଆଉ ତମକୁ କେହି କିଛି କହିବାର ନାହିଁ। ତମେ ତମର ଖାଇବ ପିଇବ, ବେଶ ଆରାମରେ ଶୋଇବ, ବୁଲିବ, ତମ ଇଚ୍ଛା ଖେଳିଯିବ। ଏଇ ଖୁଣି ଦେଖ, ଆମ ଗାଁରୁ ଦେଖ, ଆମ ଘରଟା ହେଉଛି ଆକ୍ଚୁଆଲି ମେକାନିକ ଘର, ବୁଝିଲ କି? ଗାଁରେ ଯାହା ଯାହା ସାଇକେଲ ଯାହା ଯୋଡ଼େ ଖରାପ ହେଲାନି କି, ଏ ପିଆଜ କରି ଆଣ, ଏ ଯାହା କରି ଆଣ ସବୁ। ଦେଖ, ଏଇ ଆମ ଭଣଜା ଦେଖ, ଏଇ ଭଣଜାକର ଆମର ସାଇକେଲଟି ଖରାପ ହେଇଛି। ଦେଖ, ସେ ଠିକ କରି ଆଣିଛନ୍ତି। ଇଏ ହେଉଛି ମୋ ବାବା ଅଜା ନାଗି ତାଙ୍କର ଅଜା ଠିକ କରିଦିଅ, ଠିକ କରିଦିଅ, ସକାଳୁ ରଖେଇ ଦଉନାହାନ୍ତି। ତାଙ୍କର କିରା ଏଇ ଯୋଉ ତିନି ଚକିଆ ଯୋଉ ସାଇକେଲଟା ନାହିଁ, ଏଇ ତିନି ଚକା କ'ଣ ଖରାପ ହେଇଯାଇଛି। ଆରେ ହସୁଛ କ'ଣ ପାଇଁ ଇଆଡ଼େ? ତାଙ୍କ ସାଇକେଲଟା ଖରାପ ହେଇଯାଇଛି, ସେ କହୁଛି ମୋ ସାଇକେଲଟା ଠିକ କରିଦିଅ। ଚାଲିଛି ଠିକ କରା। ଆଉ କିରା କରିବା, କାହାର ସାଇକେଲ ପମ୍ପ କମିଗଲେନି, ପମ୍ପଟା ଟିକେ ଦିଅ। ସବୁ ଆମ ଘରେ ତ ମିଳିବ। ଆଉ କିରା କ'ଣ କହୁଛ?
My pump.
ତମର ପମ୍ପ ଅଛି?
Yes.
ହଉ, ଭିଡ଼ିଓ ବନେଇବା ମଝିରେ ଆମ ଗାଁରେ ଆସିକିରି ପହଞ୍ଚିଛି ଦହିବରା ବାପୁରା। ସବୁଦିନ ରବିବାରିଆ, ସବୁଦିନ ନାହିଁ ତ ପ୍ରତି ରବିବାରିଆ ଆମର ଠିକ 9ଟା ଟିକେ ପହଞ୍ଚିବ ଦହିବରା ବାପୁରା। ସବୁ ପିଲା ପୁରା ଅନେଇକିରି ବଇଥିବେ ଦହିବରା ଖାଇବା ପାଇଁ। ସୁନୁ, ଦହିବରା ଖାଇବୁ କି? ହାଁ, ତତେ ଆମେ ଦବୁନି। ଆଜି ଆମେ ସୁନକୁ ଦହିବରା ଦବାନି, ହେଲା?
ଓକେ।
ଆଜି ଆମେ ଦି ଜଣ ଖାଇବା ଦହିବରା, ଆଜି ଆମେ ସୁନକୁ ଦବାନି। ସୁନୁ, ତୁ ଦହିବରା ଖାଇବୁ? ଖାଇବୁନି?
ଭଲ।
ଇଚ୍ଛା ଅଛି କି ନାହିଁ?
ଗାଇସ୍।
ସୁନୁକୁ ପଚାରିଲି ଯେ ସେ କହୁଛି ମୋର ଇଚ୍ଛା ଅଛି। ତାକୁ ଦବା, ପିଲାଟିର ମନ ନହେଲେ ଦୁଃଖ ହେଇଯିବ। ଓ ଆସ ଆସ, ଦହିବରା ଟିକେ ଚାଲ ଯାଉ, ଚାଲ। ଆମ ଘର ଆଗରେ ତ ସେ ରଖେଇବ। ଆଉ ସବୁଦିନ ଏଇଠି ସବୁ ପିଲା ରହିବେ କି ନାହିଁ, ସେ ଆସିକିରି ଆମ ଘର ଆଗରେ ଆଇକିରି ବାଡ଼େଇବେ।
खाने के लिए।
ଆଉ ଦେଖିବ, ଏଇ ଦେଖ, ସେ ପୁରା ଗୋଟେ ପିଲାଟି ପୁରା ଦୌଡ଼ିକିରି ଯାଇସାରିଲାଣି ଦହିବରାଟି। ଏଇ ଆବାଜଟା ଶୁଣିଲେ କଣ ସବୁତିକ ପିଲା ହେଇକିରି ଏଇଠି। ଏ ଶୁଣୁ, ତୁ ଖାଇବୁ କି ନାହିଁ? ଖାଇବୁ? ଯା, ଗିନା ଧରିକିରି ତମ ଘରକୁ ଆଇବୁ, ଜଲ୍ଦି ଯା, ଦୌଡ଼ୁ। ମୋ ପାଇଁ ଗୋଟେ 20 ଟଙ୍କିଆଟେ ବନ। ତୁ ଖାଇବୁନି? ତୁ ଯା, ଗୋଟେ ଗିନା ନେବୁ 10 ଟଙ୍କାଟେ, ଯା ଦୌଡ଼ୁ। ହଁ, ଆଣେ ସୁନୁ, ଆଣେ ଆଣେ। ଦେଖ, ଏଇ ପିଲାଟି ଦେଖ, ଶବ୍ଦ ଶୁଣିକିରି ଦେଖ ଆଇଛି ଭାରି, ସେ ସବୁ ବଜାଉଛନ୍ତି। ଟିକେ ଟଙ୍କା ନେବୁ ରେ?
20 ଟଙ୍କା।
20 ଟଙ୍କାରେ ମୋ ପାଇଁ ଗୋଟେ ଦେ 10 ଟଙ୍କାଟେ।
ନାଇଁ, ହବନି 10 ଟଙ୍କା।
ହବନି 10 ଟଙ୍କିଆ? ଗିନାଟେ ଧରନା ଘରୁ ଆଇବୁ ବୋଲେ ସେ ପୁରା ସାଙ୍ଗେ ସାଙ୍ଗେ ଦେବେ।
କିଛି ନାହିଁ କି ନାହିଁ ନାହିଁ କି କଥା।
କିଛି ନାହିଁ, ଦଉନା ଆଉ କି? ଆଁ, ତାକୁ ତ ଗୋଟେ ପଠେଇ ଦେଇଛି।
20, 30, 40, 20ଟା କମ୍, 40।
ଓହୋ। ହଉ, ମୋ ପାଇଁ ଗୋଟେ 20 ଟଙ୍କାଟେ ବନା, ଆଉ ଗୋଟେ 20 ଟଙ୍କାଟେ ବନା। ଏ ସେ ଧରନା ହେଲାନି, ତାକୁ ଦବନି ଗିନାଟେ? ଦେଇଦିଅ ଆଜି ଦିନଟା, ହବନି? ହଉ, 20 ଟଙ୍କାଟେ ବନେଇ ଦିଅ, ହବ ତ?
20, 30 ଯାହା ନବ ନବ।
ଭାଇ ଆମର କହିଲେ ନା ଗିନାରେ ଦଉନାହାନ୍ତି, କିନ୍ତୁ ଦୁଇ ଭାଇ ଆମର ଗିନା ଧରନା ପଳେଇ ଆଇତି। ଗିନାରେ ଦଉନାହାନ୍ତି। ଏ ପିଲା, ଗିନାରେ ଦଉନାହାନ୍ତି। ଆକ ପାଇଁ ହେଲେ ଗୋଟେ 20 ଟଙ୍କାଟେ ବନେଇ ଦିଅ, ହେଲା? ମୋ ପାଇଁ ଗୋଟେ 20 ଆଉ ଆକ ପାଇଁ ଗୋଟେ 20। ଆଉ ବନା ଚାଲିଛି ଏଖୁଣି ଦହିବରା। ଏଟା କ'ଣ ପଡ଼ିଲା? ତରକାରୀ।
କାମରେ ଛାଡ଼ିବ ଜଣା ପଡ଼ିଲାଣି ଆଉ।
ଆଁ?
ହେଲା, ଛାଡ଼ିବ କୁଆଡ଼େ ଜଣା ପଡ଼ିଲାଣି ଆଉ।
ହଁ କି? ତମ ମୁହଁଟା ବ୍ଲର୍ କରିଦେବା, ଦେଖେଇବାନି କି ଦେଖେଇବା, ତମ ଇଚ୍ଛା।
ଦେଖିଲେ କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ ନାଇଁ? ହଉ, ଆଉ କ'ଣ କ'ଣ ପଡ଼ୁଛି ଟିକେ ଦେଖେଇଦେବା ଭଲ କରି। ଆଉ ପଡ଼ିଲା ପିଆଜ, ଧନିଆ ପତ୍ର। ପିଲା ପୁରା ସେ କରେ ତାର ପାଟିରୁ ଲାଳ ବହିଲାଣି, ଜଣା ପଳଉଛି ଆଡ଼େ ନାଚ ଖାଇକିରି। ତମକୁ ଦହିବରା ଖାଇକିରି କେମିତି ଲାଗୁଛି?
ପୁରା ଭଲ।
ଖାଇଛୁ ଏତେବେଳକେ କେମିତି କହୁଛୁ ଭଲ?
ଯେ ମୁଁ ତ ଆଗରୁ ଖାଇଛି।
ତାକୁ ମୁଁ ପଚାରିଲି କେମିତି ଲାଗୁଛି, ସେ ଖାଇନି ମୁଳୁ, ସେ କହୁଛି ଭଲ।
ହଁ, ରାଗ ରାଗ।
ମୁଇଁ ତ ହଁ, ମୁଇଁ ଖାଇବି।
ମୋର ରାଗ, ତମେ ରାଗ ଖାଇବ କି ପିଲେ? ଖାଇବ?
ହୁଁ।
ହଉ, ତାକରେ ହିନ୍ଦୀ ରାଗ ଟିକେ ଟିକେ ଦେଇଦିଅ। ତାଙ୍କର ସବୁ ରାଗ ବୋତଲ, ଟମାଟୋ ସସ୍ ବୋତଲ, ଦହି ବୋତଲ, ଚାମଚ ଗୋଟେ ଗୋଟେ ପଡ଼ିଲା। ଆଉ ମତେ ଏଇଟା ମିଳିଗଲା ମୋ ଭାଗ, ମୋ ଭାଗଟା ମିଳିଗଲା। ଇଏ ତାର ଏଇ ନେଉଛି, ଆଉ ଆକ ଦି ଜଣଙ୍କୁ ଏଇଟା ଗୋଟେ ଦିଆ ହଉଛି। ଆଉ ଚାଲ, ପଇସାଟା ଆଣି ଦଉଛି। ଗେଲେ ଫୋନ୍ ପେ କରିଦେବା।
ମୋ ପାଇଁ ଗୋଟେ କର।
ଯାହା କରୁଛ।
ହଉ, ଫୋନ୍ ପେ କରିଦଉଛି। ଆମେ ଯେତେବେଳେ ଦହିବରା ଧରିକିନି ଯାଉଛୁ, ମାମା କହୁଛନ୍ତି ଆଉ ଗୋଟେ ଦହିବରା ମୋ ପାଇଁ ଅନ। ଭାଇ ଭାଇ, ଆଉ ଗୋଟେ ବନ, 20 ଟଙ୍କିଆ ବନ, ତମେ ଆଉଛି। ଚାଲ ରେ। ଦହିବରା ପୁରା ଖାଇବା ପାଇଁ ରେଡ଼ି। ଆଉ ପିଲା ଦି ଜଣ, ଆଉ ତାଙ୍କର 2ଟା ଚାମଚ ଦେଇଛନ୍ତି ଗୋଟେ ଏକରେ, ଆଉ ଗିନାରେ ଦେବା ପାଇଁ ନାହିଁ କଲେ, ଆଉ ଗିନାରେ ସେ ଦଉନାହାନ୍ତି, କହୁଛନ୍ତି ଚୌପତିରେ ବସ।
ତୁ ମୁହଁ କରିଦେଇଛି।
ଉଠି ପଡମ। ଆମର ଦହିବରା ପାର୍ଟି ଏଖୁଣି ରେଡି। ଭୋଜି ହଉଛି ଆମର ଦହିବରା ଭୋଜି। ସକାଳୁ ସକାଳୁ ଗାଧି ପାଧିକିନି ତମେ ଜଣ ଗାଧିନ, ଗାଧୁଆ ଦିଟା ଏକ ଶୀତ କୁକୁରିଆରା ତ ଶୀତ କୁକୁରିଆଟା ଇ ଆଁ ନାହିଁ ତୁଇ ନାହିଁ, ମୁଇଁ ଶୀତ କୁକୁରିଆ ନାହିଁ, ମୁଇଁ ସକାଳୁ ଗାଧି ପାଧିକିନି ପୁରା ରେଡି। ଚାଲ, ଦହିବରାଟା ଖାଇଦବା। ଆଉ ସୁନୁ, ଖାଇଦେଲ? ଖାଅ ଖାଅ। ରାଗ କହିଲୁ, ପୁରା ପ୍ରବଳ ରାଗ ଦେଇଛି ରେ ପୁଅ। ଆମର କ୍ୟାମେରାମ୍ୟାନ ହଉଛି ଗୁନୁ, ସେଠୁ ଉଠିକିନି ଯାଇନି ଭିଡ଼ିଓ ବନଉଛି। ଆଉ ଦେ ଟିକେ ଭିଡ଼ିଓ ବନା, ଖା ଦେ ଜଲ୍ଦି ଜଲ୍ଦି ଆ। ଦୁଇ ଭାଇକି ଆଜି କହିଲି କ୍ୟାମେରା ଧରିବ, ତାକୁ ଗୋଟେ ଗୋଟେ ଆଜି ଦବା ଦହିବରା ଖାଇଦି। ଆଉ ହଉ, ଦହିବରା ଖାଇସାରିଲେ ଆମେ ଭିଡ଼ିଓଟା ବନେଇବା। ଆଉ
A few moments later.
ମାମା ପାଇଁ ଚାଲ, ଏବେ ଦହିବରାଟା ବନା ସରିଛି, ଏଖୁଣି ଚାଲ ଆଣିବା। ତମର ଆଇବନି ମ, ମୋର ଆଇବ। ସରିଲାଣି ବନା? ସାର୍ ନାଇଁ।
ହୁଁ।
ବନ ବନ। କହିଥିଲି ସେତେବେଳୁ ମାମା ପାଇଁ ବନେଇ ଦେଇଥିବ, ଏଖୁଣି ବନଉଛି ଆଉ ତାଙ୍କ ପାଇଁ ଗୋଟିଏ। ଆଉ ହଉ, ବନ ବନ। ଏଇଠି ଖାଇ ପକଉଛ ଏଇ କ'ଣ? ଦହି ଟିକେ ଦେବା ଏଇ କିଆ?
ପାଣି।
ଆଁ, ଦହି ପାଣି ଏଠି ଆଉ ଟିକେ ଏଠି ଖାଇଲେ ସରିଲେ ଦହି ପାଣି ଦେବେ ବୋଲି ସେଇଠି ଖାଇ ପକଉଛି।
ରାଗ ରାଗ ସବୁ।
ରାଗ କମ୍ ଦବ ଏଠିରେ।
ଦେଇଦେଛ?
ହଁ, ଦହି ଦିଅ। ଇଆଡ଼େ ଦେଇ ଟିକେ ମୁହଁଟା। ତାଙ୍କର ପୁଣି ଦହି ପାଣି ଦିଆ ଚାଲିଛି। ପିଲାଟି ଚାଲାକି ଆଡ଼ି, ଆଉ ଏଇଠି ଖାଇଲେ ଦହି ପାଣି ଦେବେ ବୋଲି ଏଇଠି ଖାଇକିନି ସାଙ୍ଗେ ସାଙ୍ଗେ ଦହି ପାଣି ଟିକେ ଦିଅ। ହଁ କି ନାହିଁ? ଆଁ ହଁ, ଏଇ ଦହି ପାଣି ଏଖୁଣି ପିଇକିରି ପିଲାଟି ପୁରା ଘରକୁ ଚାଲିବ। ଆଉ ଆମର ଏଇ ଯୋଉଟା ଦହିବରା ଧରନା ଏଖୁଣି ଚାଲୁଛି ଆମ ଘର ପାଇଁ, ମାମା ପାଇଁ। ହେ ଦିଟା ପିଲା ସାରି ସାରିଲେଣି ତାଙ୍କର। କୋଉଠି ଦେବି? ହଉ, ଏଇଠି ମୁଁ ରଖିଦେଇଛି, ଖାଇସାରିଲେ ଆମେ ରଖିଦେବୁ। ଆଉ କିରେ, ଖାଇସାରିଲ ନେ? ମୋ ପାଇଁ ଆଉ ରଖିନ?
सिस्टम पाड़ देंगे।
ମୋଟା ଛାଡ଼ିକିରି ସେମାନେ ଜଣ ତାଙ୍କର ନ ଦେଇ ସାରିଲେ ନା। ଦହିବରା ଖାଇସାରିକିରି ଏଖୁଣି ଗୋଟେ ପିଲା ବାହାରିଛି ବଡ଼ ମେକାନିକ। ଦେଖ ଏଇ ପିଲାକୁ ଟିକେ। ଏ ତୁ ଉଠିଲୁ ଟିକେ, ଏଇ ପିଲାଟାକୁ ଟିକେ ଦେଖେଇଦେବା। ଏଇ ପିଲାଟି ବାହାରିଛି ବଡ଼ ମେକାନିକ, ଭଙ୍ଗା ଚକାଟାକୁ ନିକ ଚକାଟାରେ ପୁରେଇ ଦଉଛି। ଦେଖି ମେକାନିକ ବାବୁ, ତମ ମୁହଁଟା ଟିକେ। ଏଇଟା କେତେ ସାଇଜ ରେଞ୍ଚି ଧରିଛ?
15।
ଏଇଟା 15 ସାଇଜ ରେଞ୍ଚି। ମୁଁ ରେଞ୍ଚି କଥା ତ ମୁଇଁ ଜାଣିନି, ସେ ମତେ ଠକି ଦଉଛି ଗୋଟେ ଯାହାହେଲେ। ଆଉ ଲେଖା ହେଇଥିବ।
ଲେଖା ହେଇଛି 15 14, ଏଟା ହେଲା 15।
ଏଇ ଖୁଣି ଆମର ଏଇ ଯୋଉ ଛୋଟିଆ ପିଲାଟି ଆ ସହିତ ଆମେ ଟିକେ ଖୁଣି ପ୍ରାଙ୍କ ଟିକେ କରିଦବା। ପ୍ରାଙ୍କ କିରା କରିବା ନା, ଆମେ ବଡ଼ ଦି ଜଣ ସିଏକୁ, ଏଇ ଯୋଉ ବଡ଼ ମେକାନିକ କି ମୁଇଁ ତାକୁ ପ୍ରାଙ୍କରେ କହିବୁ ଆମେ ବୁଲି ଯାଉଛୁ, ତତେ ଆମେ ବୁଲେଇ ନବୁନି। ଦେଖି ତାର ରିଆକ୍ସନ କିରା ହଉଛି ଟିକେ ଦେଖିଦେବା। ଆଉ ଗୁନୁ, ଗୁନୁ।
କରୁଛୁ?
ରେ ତୁ କ'ଣ କିରେ ଛୋଟିଆ ପିଲା, କ'ଣ କିରେ ରେଞ୍ଚି ଧରୁଛୁ? ଗୁନୁ, ଏ ସୁନୁଟା ଆମର ଖେଚଡ଼ ହଉଛି, ତାକୁ ଆଜି ଆମେ ବୁଲେଇ ନବାନି।
ନା ନା।
ଚାଲ, ଆମେ ଏବେ ବୁଲି ଯାଉ।
ଚାଲ ଚାଲ।
ଯିବା ବୁଲି? ହଉ ଆସ, ତତେ ଆମେ ବୁଲେଇ ନବୁନି ରେ ପୁଅ।
ମୁଁ ତମ ମୋବାଇଲ ପୁରା ଭାଙ୍ଗିଦେବି।
ମୋ ମୋବାଇଲ ଭାଙ୍ଗିଦବୁ? ଗାଡ଼ି କେମିତି ଭାଙ୍ଗିଦବୁ ତ?
ହଁ।
ଆଁ, ତତେ ଆମେ ହେଲେ ବି ବୁଲେଇ ନବୁନି। ତୁ ଯେତେ ଭଣ୍ଡେ ହେଲେ ବି ତତେ ଆମେ ବୁଲେଇ ନବୁନି। ସେ ଦେଖ, ଗାଡ଼ି ଉପରକୁ ଡାଇରେକ୍ଟ ଦେଖ ଚଢ଼ିଲାନି ଆଡ଼େ, କାଳେ ପଳେଇବେ ବୋଲି। ଏ ଗାଡ଼ି ଚଢ଼ନି, ଖସି ପଡ଼ିବୁ, ଖସି ପଡ଼ିବୁ ସତରେ। ଏଇ ଜି, ତୁ ଯାହା କଲେ ବି ତତେ ଆମେ ବୁଲେଇ ନବୁ ନାହିଁ। ଚାଲ ରେ ଗୁନୁ, ଆମେ ଯାଉ ବୁଲି ଯିବା। ହଉ, ତୁ ମୋବାଇଲଟା ଧ, ରେକର୍ଡ଼ିଂ ନା କର, ମତେ କର, ମୋ ମୁହଁ ଜିନା ଆଉଥିବ। ଯିବା ବୁଲି ଯିବା ଆମେ। ଏଇ ଛୋଟିଆ ପିଲାଟାକୁ ନବାନି, ଛୋଟ ପିଲା ଗାଡ଼ି ବୁଲି ଯାଉଛି। ଚପଲ ପିନ୍ଧିକିରି ରେଡି, ଚପଲ ପିନ୍ଧିକିରି ରେଡି ପିଲାଟି। ଏଇ ଝାଡୁ ଧନା ବୋଧେ ପିଡ଼ିବ, ହେଲେ ବି ତତେ ନବୁନି ଆମେ। ନା ନା, ଯାଉ, ଆସ, ଆମେ ଯାଉ। କଣ କହିଲୁ? ତାର ଦେଖ ତାର, କଣ କହିଲୁ?
ମତେ ଦହିବରା ଦେଲ।
ଦେଲି ଯେ କିରା ହେଲା, ତତେ ହେଲେ ବି ବୁଲେଇ ନବୁନି।
ତୋ ଚକା ପୁରା ଠେଲିଦେବି।
ମୋ ଚକା ପୁରା ଠେଲି ଦେବୁ? ଠେଲ ଠେଲେ।
ସାଥେ ସାଥେ ତୁଇ କରିବ ସେ।
ଆର ଥରକୁ ଯୋଉ ରବିବାର ଦହିବରା ଆଇବ, ଦେବିନି। ମତେ କିରା କହିବୁ? ମତେ କିରା ଡାକିବୁ?
ବାପା।
ବାପୁ ଦଦା। ଏଇ ଖଣି ହଁ ନା, ତତେ ହେଲେ ବି ଆମେ ବୁଲେଇ ନବୁନି।
ଦେଖ ଏଇ ପିଲା।
ପିଲାଟାକୁ କହିଲୁ ଆମେ ନବୁନି ତତେ ବୁଲେଇ ଯେ, ସେ ଦେଖ ପୁରା ରୁଷି ରୁଷି ଦେଖ ପଛଲି ପଛଲି ଚାଲି ଚାଲି ଯାଉଛି।
ଭାସିଗଲା ସେଇଠି।
ଏଇ ଯୋଉ ପିଲାଟାର ଯୋଉ ଆମର ସାଇକେଲ ଯୋଉ ବନା ହଉଥିଲା, ସେ ଦହିବରା ଖାଇ ଦହି ପାଣି ପିଇ ଡାଇରେକ୍ଟ ଆମ ଘରକୁ ଦୌଡୁଛି, ପେଟ ପୁରା ସୁଆଁଳି ପକଉଛନ୍ତି। ଯ ଯ ଯ, ତମ ସାଇକେଲ ଠିକ ହେଇନି। ଏ ପିଲାଟି ପଛକୁ ପଛକୁ ଚାଲିଛି। ଏଇ ରାସ୍ତାରୁ ଗାଡ଼ି ଆଉଥିବ ହେଲେ କୁଟି ହବୁ। ଆଁ ହଉ ତୁ ଯା, ଆମେ ଗୁନୁକୁ ମୁଇଁ ଯାଉଛୁ ବୁଲି ଯିବୁ, ତତେ ନବୁନି। ଗୁନୁ ଦବୁଡୁଛୁ କୁଆଡ଼େ? ଆସିଯିବା ବୁଲେ ବୁଲି। ହଉ, ଚପଲ ପିନ୍ଧିକିରି ଆସେ, ସୁନୁକୁ ନବାନି, ନବୁନି ରେ ପୁଅ ତତେ ଆମେ। ଗାଡ଼ିଟା ଟିକେ ବାହାର କରିକି ଦାଣ୍ଡ ଟିକେ ଆଣି ପକେଇବା, କେନ୍ ସିଆଡ଼େ ବୁଲି ଯିବାନି, ଖାଲି ତାକୁ ଟିକେ ପ୍ରାଙ୍କ କରିବା ପାଇଁ। ଆଉ ଚାଲ। ରୁଷିକିରି ଗୋଟେ ପିଲା ଯୋଉଟା ଗାଈ ବନ୍ଧା ହୁଏ ସେଇଠି ଠିଆ ହେଇଛି। ତତେ ଆମେ ହେଲେ ବି ନବୁନି। ଆସରେ ଶୁଣୁ, ଆମେ ଯାଉଛୁ। ମୁଆଡ଼େ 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 ଯିବା ବୁଲି। ଚାଲ ଚାଲ ଦେ, ଆମେ ଯାଉଛୁ ବୁଲି, ଗୋଟିଏ ପିଲାକୁ ନଉନୁ ଆମେ। ପିଲାଟି କାନ୍ଦୁଛି ତିରିକିନି। ଇଏ ଭାଇ ସତରେ କାନ୍ଦିଲା ନାହିଁ, ତାକୁ ଆମେ ମିଛରେ କହୁ କହୁ ସେ ସତରେ କାନ୍ଦିଲା ନାହିଁ। ହଉ ଆସେ ଆସେ ଆସେ, ଆ ଆ ଆସେ ବେଗି ଆସେ ଆ। ତାକୁ ଆମେ ମିଛରେ ପ୍ରାଙ୍କ କରୁ କରୁ ସେ ପୁରା କାନ୍ଦି ସାରିଲାନି। ହଉ ଆ, ବ ବ, ଆସେ ଆ। କାନ୍ଦ ଚୁପ୍, ଇଆଡ଼େ କାନ୍ଦ ଚୁପ୍।
ଗାଡ଼ିଟା ଟିକେ ଚଲେଇବୁ।
ଗାଡ଼ିରେ ବଇଲା ଖୁଣୁ ସାଙ୍ଗେ ସାଙ୍ଗେ କାନ୍ଦ ଚୁପ୍। ଦେଖି ଟିକେ ମୁହଁଟା ପୁଅ, ହସିଦେଲୁ ଟିକେ ପୁଅ। ଇଏ ମା, ପୁରା ସାଙ୍ଗେ ସାଙ୍ଗେ ହସି ପକଉଛି। ଚାଲ ଟିକେ ଗୋଟେ ବେରା ଖାଲି ବୁଲିନା ପକେଇବା ଆଉ, ନହେଲେ କାନ୍ଦି କାନ୍ଦି ସେ ଆଉ ରଖିଦେବନି। ମୁଡ଼ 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 ମୁଡ଼। ଇଏ ମା, ପିଲାଟି ଗାଡ଼ି ଚଲାଉଛି ଆଜି ଦେଖ। ଏଇଖୁଣି କାନ୍ଦୁଥିଲା, ଏଇଖୁଣି କାନ୍ଦୁଥିଲା, ଏଇଖୁଣି ସାଙ୍ଗେ ସାଙ୍ଗେ ହସି ଦେଇକି ଦେଖ, ନିଜେ ଦେଖ, ନିଜେ ଦେଖ, ଏକ୍ସିଲେଟର ମୁଡୁଛି ଦେଖ। ମୁଇଁ ଧରିନି, ଗୋଟେ ହାତରେ ମୁଇଁ ରେକର୍ଡ଼ିଂ ମାରୁଛି, ଗୋଟେ ହାତରେ ମୁଁ କ୍ଲୋଜ୍ ଧରିଛି, ସେ ନିଜେ ଚଲାଉଛି। ମୁଡୁ, ଧୀରେ ଧୀରେ ମୁଡୁ, ଏଟା ପଡ଼ିଆ ବୋଲେ ପଡ଼ିଆ ଆଉ ସୁବିଧା ବୋଲେ ଚଲା।
ମୁଡୁ।
ଦେଖି ଟିକେ ହସିଦେଲୁ ଉପର ଟିକେ। ଇଏ ଏଇଖୁଣି ବୁଲେଇ ନଉନଥିଲି ବୋଲି ଏଖୁଣି କାନ୍ଦୁଥିଲା। ବେଗି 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 ଚଲା।
ଚଲା ରାଉଣ୍ଡ ମାରେ।
ଚଲା।
ମାରେ।
ମୁଡୁ, ଆକ୍ଚୁଆଲି ତାର ବଳ ପାଉନି ମୁଡ଼ିବା ପାଇଁ, ହେଲା କି? ମୁଡ଼ ମୁଡ଼ ମୁଡ଼। ଏଡ଼ିକି ଟିକେ ପିଲା କେବେ ଗାଡ଼ି ଚଲେଇ ଜାଣିଛ? ହେଲା, ହସୁଛୁ କି ଆଗରେ? ଚଲା।
ଗାଡ଼ିଟା ଚଲେଇବୁ।
ମୁଡୁ ମୁଡୁ ମୁଡୁ, ତୋ ହାତ ଆଜି କାଟୁ ମରୁ।
ହେଲେ ମୋଡ଼ ଚାଲ।
ମୁଡ଼ି ଚାଲ।
ମୁଡୁ।
ପଇସା ସଲା ସୁନୁ, ଇଆଡ଼େ ପଇସା ସଲା, ଗାଡ଼ିରୁ ଓହ୍ଲ ଏଥର। ଭଲ ଲାଗିଲା କି ତମକୁ ଗାଡ଼ି ଚଲେଇକିରି? ତ ଗାଇଜ୍, ପିଲାଟାକୁ କନ୍ଦେଇ କଟାଇ ସାରିଲା ପରେ ଏଇଖୁଣି ଆମର ଆଇଛି ଭାଇ, ଟାଇମ୍ ଆଇଛି ଭାତ ଖାଇବାର। ସକାଳ ଖିଆ ଖା ହେଇନି ନା, ଦହିବରା ଖାଇକି ରହିହବନି 12ଟା 1 ଯାକେ। ଦେଖ ଆମର କ'ଣ କ'ଣ ହେଇଛି ପଖାଳରେ, ଦେଖିଦିଅ ଟିକେ। ଦେଖ, ଫାଷ୍ଟ ଆଇଲା ପଖାଳ, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଲଙ୍କା, ଏପଟେ ମିକ୍ସଚର, ଏପଟେ ପିଆଜ। ତ ମୋର ପଖାଳ ଖିଆଟା କେମିତି ହେଇଛି ଟିକେ କହିବ, ହେଲା କି? ଆଉ ତମେ କ'ଣ କ'ଣ ଆଜି ସକାଳେ ଖାଇଛ କହିବ, ଏଇନି କମେଣ୍ଟରେ କହିଦେବ, ହେଲା। ବାଇଗଣଟାକୁ ଟିକେ ଭଲ କିନି ଚକଟି ଦେବ ବୋଲେନି କି, ଆଉ ଟମାଟୋଟାକୁ ତା ସହିତ ଟିକେ ଭଲ କିନି ଚକଟି ଦେବ ବୋଲେ। ଯୋଉ ମା ଯୋଉ ବାଇଗଣ ଦେଇଥିଲୁ, ଏଟାରେ ପୋକ ଦେଖିଛୁ କି ନାହିଁ? ନହେଲେ ପୋକ ଆଡ଼େ ଦଳି ଦେଇଥିବି। ଆହା, ଟିକେ ଭଲ କିନି ରହ, ଟିକେ ବଢ଼ିଆ କିନି ଚକଟି ଦେବା। ଆମର ବାଇଗଣ ପୋଡ଼ାକୁ ଟମାଟୋ ପୋଡ଼ା ପୋଡ଼ାପୋଡ଼ି ପେଷ୍ଟ ବନେଇଦେବା। ଏତେ କଷ୍ଟ କଲା ପରେ ଆମର ଚକଟାଟି ସରିଛି। ଏଠିରେ କଟା କଟା ଗୋଲ ଗୋଲ କଟା ହେଇଥିବା ପିଆଜ ଟିକେ ପକେଇଦେବା। ଏଇଖଣି ତ ଭାତ ପୁରା। ଆଉ ଗୋଟିଏ ଥର ଧରିବା। ବଢ଼ିଆ ହେଇଛି। ଯାହା କୁହ, ଏ ଯୋଉ ପଖାଳଠୁ ଆଉ କିଛି ଶାନ୍ତି ନା। ଯାହା ଖାଇଲେ ଯୋଉ ନା ଚିକେନ ଖାଇଲେ ଶାନ୍ତି ନା। ପଖାଳ ଟିକେ, ବାଇଗଣ ପୋଡ଼ା ଟିକେ, ମିକ୍ସଚର ଟିକେ ଖାଇଲେ ଯୋଉ ଶାନ୍ତି, ଯୋଉ ଗରମ ଭାତ ଖାଇଲେ ଏତେ ଶାନ୍ତି ନାହିଁ। ତମକୁ ଶାନ୍ତି ଲାଗେ କି ନାହିଁ ଟିକେ କହିବ। ତମକୁ କୋଉଟା ଭଲ ଲାଗେ? ଗରମ ଭାତ ଭଲ ଲାଗେ ନା ପଖାଳ ଭାତ, ପୋଡ଼ାପୋଡ଼ି, ମିକ୍ସଚର ଏରା ସବୁ ଭଲ ଲାଗେ? ଆମେ ବନାଉଛୁ ଏ ଦି ଜଣ ଦେଖିନା ହସୁଛନ୍ତି। ହଉ, ଭାତ ଖିଆ ଖିରି ସରୁ, ତାପରେ ଆଉ କିରା କିରା କରୁଛି ମୁଁ ଆଜି କହିବା। ଆଉ ହଉ, ମୁଁ ଖାଇସାରେ। ତ ଆଜିର ବ୍ଲଗକୁ ଏଇଠି ଶେଷ କରିବା। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳିଆ ଡେଲି ଡେଲି ଭିଡ଼ିଓ ଦେଖିବା ପାଇଁ। ଆଉ କ'ଣ, ଆଉ ବେଶୀ ତ ଭିଡ଼ିଓ ବନେଇଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଲମ୍ବା ଆକ୍ଚୁଆଲି ହେଉଛି ବାହାନା, ବହୁତ ବଡ଼ ଭିଡ଼ିଓ ବନେଇଦେଲେ ଆମ ପାଖରେ MB ନାହିଁ ନା ଅପଲୋଡ଼ କରିବା ପାଇଁ। ତ ଯେଉଁମାନେ ବି ଆମର ନୂଆ ଭାଇମାନେ ଆଇଛ, ଭଉଣୀମାନେ ଆଇଛ, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅ। ରହିଲି, ବାଏ ବାଏ।